କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ। ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡ଼ିଓ। ମୁଁ ଜାଣିଛି ଆପଣମାନଙ୍କୁ ଗୋଟେ କଥା ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ହେଇଛି ଆପଣମାନଙ୍କୁ।
ସେଦିନର ବାହାଘର କଥାକୁ ନେଇ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ମୁହଁ ଖୋଲିଲେ। ତେବେ ସୁପରଷ୍ଟାର ଅନୁଭବ ମହାନ୍ତି କ'ଣ କହିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି କିଛି ଦିନ ହୋଇଯିବ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହକୁ ନେଇ ବହୁତ କିଛି ମନରେ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ। ନିକଟ ଅତୀତରେ ଅଲିଉଡ଼ର ସୁପରଷ୍ଟାର ଅନୁଭବଙ୍କ ନାଁରେ ଆରମ୍ଭ ହୋଇଯାଇଥିଲା ଏଭଳି କିଛି ଖବର, ଯାହା ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ସମସ୍ତେ ଗୋଟିଏ ଜିନିଷ ଜାଣିବା ପାଇଁ ବହୁତ ଉତ୍ସାହ ହୋଇପଡ଼ିଥିଲେ, ବାସ୍ତବରେ ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ବାହା ହୋଇଗଲେ କି, ଏନେଇ ତାଙ୍କୁ ପଚରାଯାଇଥିଲା। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି କହିଲେ କି ଲଭ୍ ଇନ୍ ଲଣ୍ଡନ ସିନେମାରେ ସେ ଅଭିନୟ କରୁଛନ୍ତି, ଆଉ 3 ବର୍ଷ ହେଲା ତାଙ୍କ ନାଁରେ ଗୁଜବ ଉଠୁଛି। ଯଦି ଏସବୁକୁ ଧ୍ୟାନ ଦେବେ ତାହେଲେ ସେ କାମ କେମିତି କରିବେ, ଏମିତି କିଛି କହିଥିବାର ନଜର ଆସିଥିଲେ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି। ସେଥିପାଇଁ ଅନୁଭବ ମହାନ୍ତି ଏସବୁ କିଛି ବି ଲକ୍ଷ୍ୟ କରୁନାହାନ୍ତି ଆଉ ସବୁକୁ ଇଗ୍ନୋର କରୁଛନ୍ତି। ଆଉ ସେ କହୁଛନ୍ତି ବିବାହର କଥା କେବଳ ଗୁଜବ ଥିଲା, ଯାହାକୁ ନେଇ ଅନୁଭବ ମହାନ୍ତି ଏହାକୁ ନେଇ କଥା କହିଛନ୍ତି। ସବୁ ଜିନିଷକୁ ସେ ଏବେ ଇଗ୍ନୋର କରୁଛନ୍ତି। କିନ୍ତୁ ଏଥିରେ ଅନୁଭବ ମହାନ୍ତି ମନା କରିଛନ୍ତି ଆଉ ପରୋକ୍ଷରେ କହୁଛନ୍ତି ଏସବୁ କେବଳ ଗୁଜବ। ଯଦି ଏସବୁ ଗୁଜବ ଥିଲା ତେବେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ କାହିଁକି ଏସବୁ ସତ ବୋଲି କହୁଛନ୍ତି? ଫ୍ୟାନ୍ମାନେ କହୁଛନ୍ତି ଅନୁଭବ ନିଜେ ତାଙ୍କୁ ନିମନ୍ତ୍ରଣ କରି ଡାକିଥିଲେ। ଅନୁଭବ ମହାନ୍ତି ଶେଷରେ ମୁହଁ ଖୋଲି କହିଲେ କି ତାଙ୍କର ଯେଉଁ ଦ୍ୱିତୀୟ ବାହାଘର ବିଷୟରେ ଚର୍ଚ୍ଚା ହେଉଥିଲା ସେସବୁ ସମ୍ପୂର୍ଣ୍ଣ ମିଛ, ସେସବୁ ରିଲ୍ ଲାଇଫ୍ରେ।